ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ଉପନିର୍ବାଚନ ହୋଇଯାଇଛି। ପଞ୍ଚାୟତର ପୂର୍ବତନ ସରପଞ୍ଚ ରତ୍ନାକର ବେହେରାଙ୍କ ମୃତ୍ୟୁ ପରେ ପୁନଃ ନିର୍ବାଚନ ହେବାକୁ ନିଷ୍ପତ୍ତି ହୋଇଥିଲା। ଆଶାୟୀ 3 ଜଣ ସରପଞ୍ଚ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ସହ ସକାଳ 7ଟାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। 6ଟି ମତଦାନ କେନ୍ଦ୍ର ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ 10 ଜଣ ଅଫିସର ସହ 2 ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ ହୋଇଛନ୍ତି। ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଆସନ୍ତା ସାଧାରଣ ନିର୍ବାଚନକୁ ନେଇ ତେଜିବାରେ ଲାଗିଛି ରାଜନୀତି। ଏବେ ସବୁ ରାଜନେତାଙ୍କ ନଜରରେ ଓଡ଼ିଶା। ସେ ନେଇ ଗତ ମାସରେ ଓଡ଼ିଶା ଆସୁଛନ୍ତି ଦୁଇ ରାଷ୍ଟ୍ରୀୟ ନେତା। 24 ତାରିଖରେ ଖୋର୍ଦ୍ଧାଠାରେ ଆୟୋଜିତ ହେବାକୁ ଥିବା ବିଶାଳ ଜନସମାବେଶରେ ଯୋଗଦେବେ ବିଜେପିର ମହାନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଆଗାମୀ ଦିନରେ ମଧ୍ୟ ରାଜ୍ୟର ବହୁ ପ୍ରମୁଖ ନେତା ଏହି ଜନସମାବେଶରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଚଳିତ ଡିସେମ୍ବର ମାସର ଶେଷ ସପ୍ତାହରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି 2 ଦିନ ରହିବେ। ବର୍ତ୍ତମାନ ପର୍ଯ୍ୟନ୍ତ ରାହୁଲଙ୍କ ଗସ୍ତ ତାରିଖ ଚୂଡ଼ାନ୍ତ ହୋଇନଥିବା ବେଳେ ଆସନ୍ତା 2 ଦିନ ଭିତରେ ତାରିଖ ଚୂଡ଼ାନ୍ତ ହେବା ନେଇ ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। Bureau report, news for Odisha.
BJD supremo ନବୀନ ପଟ୍ଟନାୟକ ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷଣ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ତାଙ୍କ ଅନୁମତି ଲୋଡ଼ିଥିବା ବେଳେ ଆଜି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲୋଡ଼ି ଚିଠି ଲେଖିଛନ୍ତି। ମହିଳା ବିଲ୍ ପାସ୍ ପାଇଁ ସମର୍ଥନ ଉଦ୍ୟମ ଜୋରସୋରରେ ଆରମ୍ଭ କରିଦେଇଛି ବିଜେଡି। ଏନେଇ ଏକ କମିଟି ଗଠନ କରିଛି ବିଜେଡି। ଏହି କମିଟିରେ ବିଜେଡିର ବିଧାୟକ ଓ ସାଂସଦ, ମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ। ମହିଳାମାନେ ସଶକ୍ତ ହେଲେ ଦେଶ ସଶକ୍ତ ହେବ। ଦେଶ ଓ ସମାଜ ଗଠନରେ ମହିଳାଙ୍କ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମ ସମ୍ବିଧାନ ଲିଙ୍ଗଗତ ମତଭେଦକୁ ଦୂର କରିବା ପାଇଁ ଗୁରୁତ୍ୱ ଦେଇଛି। ଏଥିପାଇଁ ଆମେ ଅଧିକ ସଚେତନ ହେବା ଜରୁରୀ। ଅନ୍ୟପଟେ ମହିଳାମାନେ ସଶକ୍ତ ନହେଲେ ପରିବାର, ସମାଜ ଓ ରାଜ୍ୟର ଅଗ୍ରଗତି ହୋଇପାରିବ ନାହିଁ। ଏହି ଉଦ୍ୟମରେ ମୁଖ୍ୟମନ୍ତ୍ରୀମାନଙ୍କର ସହଯୋଗୀ ନିହାତି ଜରୁରୀ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀମାନେ ସହଯୋଗ କଲେ ମହିଳା ସଶକ୍ତକରଣ ପାଇଁ ଏକ ନୂତନ ଦିଗ ଦେଖାଇବ ବୋଲି ମଧ୍ୟ ସେ ଚିଠିରେ ଉଲ୍ଲେଖ କରିଛନ୍ତି। Bureau report, news for Odisha. Kandhamal ଜିଲ୍ଲା ଟିକାବାଲିରୁ ଉଦୟଗିରି ଯାଉଥିବା ରାସ୍ତାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଡ୍ରେନ୍ ତଳକୁ ଖସି ପଡ଼ିଥିଲା ବାଇକ୍। ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୋଟିଏ ବାଇକ୍ରେ ବାପା ଦିଲୀପ ପ୍ରଧାନ, ଝିଅ ସୁଶ୍ରିତା ଦେବୀ ପ୍ରଧାନ, ପୁଅ ଦୀପ୍ତି ରଞ୍ଜନ ପ୍ରଧାନ ଦ୍ରୁତ ଗତିରେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ପ୍ରଥମେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ଉଦୟଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଝିଅ ସୁଶ୍ରିତା, ପୁଅ ଦୀପ୍ତିଙ୍କ ମୃତ୍ୟୁ ହୋଇଯାଇଥିଲା। ବାପା ଦିଲୀପଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଅଛି। ଉଭୟଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ଖେଳିଯାଇଛି। ଉଦୟଗିରି ଥାନା ଅଧିକାରୀ ଶାନ୍ତନୁ କୁମାର ଦିଗାଲ ଏକ ମାମଲା ରୁଜୁ କରି ଦୁଇଟି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। କନ୍ଧମାଳରୁ ଉଦିତ କୁମାର ଦିଗାଲଙ୍କ ସହିତ ଉଦୟଗିରିରୁ ସାମନ୍ତ ଶେଖର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।